ସବୁ କାମ ଜଲ୍ଦି ଜଲ୍ଦି କରମି। ଭାତ ଦାଲ କରିନେଇଛେ, ଯୋ ଖାଇବ ଯୋ ଆଜକା।
ସୋନାଲି ବୋଲସି ସୋୟାବିନ୍ କେ ସୋନାଲି।
Hello my YouTube family, welcome back to my channel. ଆଜିର ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ସମସ୍ତେ ଭଲ ଥିବେ। ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଜି ଦେଖ, ବ୍ରେକଫାଷ୍ଟରୁ ହିଁ ମୋର ବ୍ଲଗ୍ଟା ଷ୍ଟାର୍ଟ ହେଇଗଲା। ଏଟା ଚକୁଲି ବନା ଚାଲିଛେ, ଟମାଟୋ ଚଟନି ହେଇସାରିଲାନ। ଆଉ ଆଜି ଟିକେ ବାହାରର କାମ ଅଛେ, ସେଥିର୍ଲାଗି ଜଲ୍ଦି ଜଲ୍ଦି ମୁଇଁ ଚକୁଲି ବନେଇ ଦେଇଛେଁ। ଜଲ୍ଦି ଚକୁଲି ବନେଇକି ବ୍ରେକଫାଷ୍ଟ କରିକି ବାହାରିମା। ପ୍ରାୟ ପ୍ରାୟ ବନି ସାରିଲାନ ଆମର ଚକୁଲି। ଆଉ 3 ଦିନ ହେଲାନ ତ ୱେଦର ଯେନ୍ତା କରିଛେ ଯେ କାଣା କିଛି କରବ ବୋଲବ, ଖାଲି ଖାଇକରି ପିଇକରି ଶୋଇବାର ଅଛେ। ଆଜି ଟିକେ ଠିକ୍ ଠାକ୍ କରିଛେ, ନହେଲେ 3 ଦିନ ହେଲାନ ରେଗୁଲାର ଟିକେ ଟିକେ ବର୍ଷା ହଉଥିଲା। ପାଗଟା ପୁରା କୁଲ କୁଲ କରିଥିଲା, ଥଣ୍ଡା ଥଣ୍ଡା। ଆଜି ଟିକେ ଟିକେ କର ବେହତର କରିଛେ। ଦେଖ ମୋର୍ ଚକୁଲି କେନ୍ତା ପୁରା ରାଉଣ୍ଡ ସେପ୍ରେ ହେଇଛେ, ପୁରା କ୍ରିସ୍ପି। ଚକୁଲି ସମସ୍ତଙ୍କର ପସନ୍ଦ ହେ, ହେଥିର୍ ଲାଗି ମୁଇଁ ପ୍ରାୟ ଚକୁଲି ବନାସି। ଦେଖ, ଆଉ ଏତେ ହେଇସାରିଲାନ, ପୁରା ସରିଯିବା ସବୁ। ତମେ ଗାଧି ସାରିଲ କେଁ?
ହଁ।
ହୁଁ, ଖାଇବ କ।
ମୁଇଁ ଯିମି, ଡ୍ୟୁଟି ଯିମି।
ହଉ। ଚକୁଲି, ଗରମ ଗରମ ଚକୁଲି। ଆସ ବ୍ରେକଫାଷ୍ଟ କର୍ମା ଫ୍ରେଣ୍ଡ। କେନ୍ତା କରିଛେ ଯେ ଆଉ ଇ ପିଲା କିନି ମେଡିସିନ ଆଣିଦେମି ବେଲେ ଆଉ ମେଡିସିନ ନାଇଁ ଦେଲେ। ପୁରା ଠକଟେ ଏମାର ମାନେ ପୁରା ଠକ। ନାଇଁ ଦେଖ, ନିଜେ ନା ଦେଖାଲେ ବି ଲୋକେ ଜାନଲେ ନ ମୋର୍ ସାଙ୍ଗମାନେ। କବାଟ ଦିଅ। ହଁ, ମୁଇଁ ଇନୁ ତ ଭଡ଼ା ରହିଛେ ଇ ଗେଟ୍ ଦେବାର୍ ଲାଗି। ନାଇଁ, ମୁଇଁ ନାଇଁ ଖାଇ ଚକୋଲେଟ୍। ଦେଖ, ମୁଁ ନା ଦେଖା ବୋଲୁଥିଲେ ଦେଖିଲେ। ହଉ, ଦେଇ ଦଉଛେ ଯ। ଦିନ ହେଇଗଲାନ ଫ୍ରେଣ୍ଡସ୍, ଯେନ୍ତାକି ପାକ୍ ପୁରା କୁଲ ମୌସମ କରିଥିଲା, ଟିକେ ଟିକେ ବର୍ଷା ହଉଥିଲା। ଆଜି ଟିକେ ଖରା କରିଛେ। ଆଉ ନାଇଁ ଖରା କରିଥିଲେ ବି ଆଜି ନାଇଁ ଦେଇଥିଲେ ନାଇଁ ହେଇଥିତା। ଏକିଟେ କପଡ଼ା ହେଇଯାଇଥିଲା ନ ଯେ 3 ଦିନଟା। ଆଉ ଜାଗା ବି ନାଇଁନ ମତେ ଶୁଖାବା ଲାଗି, କେନୁ ଶୁଖାମି ଯେ କି ଜିନିଷ। ପୁରା ବି କପଡ଼ା ହେଇଗଲାନ। ଇଟା ଯିମା ଶୁଖେଇ ଆମା, ଫଟାଫଟ କାମ ସାରି କରି ଯିମା, ଯେନ୍ଟାକି କାମ ଟିକେ ଅଛେ ବାହାରେ, ଆଜି କହିଥିଲି କମ୍ପ୍ଲିଟ୍ କରିଦେମା। ରହିଗଲାନ କେତେ ଦିନ ହେଲାନ, କାମ ମାନେ କିଛି ହେଇ ନା ପାରବା। କେନ୍ସି ବି ଜାଗା ଗଲେ ଆସ୍ବ କେତେ ଟାଇମ୍ ହେବା କାଣା ଜଣା ନାଇଁ ପଡ଼େ। ସେଥିର୍ଲାଗି ଭାତ ଡାଲି ବନେଇକି ଯାଇଥିମା, ଆସିଲେ ତରକାରୀ କି ଭଜା ଜାଣା ହଉ ଗୁଟେ କରିଦେମା, କଟିଯିବା ଜଲ୍ଦି। ଆଜି ମୁଇଁ ଗଧା ପଧା ବି ନୁହେଁ କରେ, ଯାଉଛେ ମୁଇଁ ଗାଧମି ଇହାଦେ, ତାରପରେ ପୂଜାପୂଜି ଟିକେ କରିଦେମି, ତାରପରେ ବ୍ରେକଫାଷ୍ଟ କରିକି ବାହାରି ଯିମି। ଆଜି ମୋର୍ କିଛି ହିଁ କାମ ନୁହେଁ ସରେ, ଖାଲି ବ୍ରେକଫାଷ୍ଟ ବନେଇଛେ, ଇହାଦେ ପାଣି ବସେଇଛେ ଭାତ ଲାଗି। କେତେବେଲେ କାମ ସରବା ଯେ। ଆଉ ମୁଇଁ ବେଡ୍ ବି ନୁହେଁ ସାଇଜ୍ କରେ ତେଲ୍। ଆଜି ସବୁ କାମ ଜଲ୍ଦି ଜଲ୍ଦି କରବାକେ ମତେ ପଡ଼ବା ଆଜି। ଇଟା ହଉଛେ ମୋର୍ ଫେଭରେଟ୍ ବେଡସିଟ୍, ଯେନ୍ଟା କି ହାରାହୁରି ଇ ବେଡସିଟ୍ଟା ହେଇଗଲାନ 3 ବର୍ଷ ପାଖାପାଖି, ଲେକିନ୍ ହେଇ ଦେଖ ପୁରା ସଫ୍ଟ ଅଛେ, ପୁରା କଲର୍ ବି ନାଇଁ ଯେ, ବହୁତ ବଢ଼ିଆ ବାହାରିଥିଲା ଇଟା, ଯେନ୍ଟା କି ମୁଇଁ ମିଶୋରେ ମଗେଇଥିଲି। ହେତେବେଲେ ମୁଇଁ ଫାଷ୍ଟ ଫାଷ୍ଟ ମଗେଇଥିଲି। ଆଉ ଇତାର ରେଟ୍ ବି ବହୁତ କମ୍ ପଡ଼ିଥିଲା, ବାକି ବହୁତ ବଢ଼ିଆ ବାହାରିଲା। ମୁଇଁ ଭାବୁଥିଲି ଯେ ଭଲ୍ ବାହାରିବା କି ନାଇଁ ବୋଲିକରି, ବହୁତ ବଢ଼ିଆ ବାହାରିଲା। ପୁରା ସେଇ ସେମ୍ ଅଛେ, ବିଲକୁଲ ବି କଲର୍ ନାଇଁ ଯାଇ ଦେଖ, ଆଉ ପୁରା ସେମ୍ ନୂଆ, ଆହାଦେ ବି ନୂଆ ନୂଆ ଲାଗ୍ସି। ଆଉ ମତେ ବହୁତ ଭଲ୍ ଲାଗ୍ସି, ମୋର୍ ଫେଭରେଟ୍ ବେଡସିଟ୍ ଏଇଟା। ଆଉ ମୋର୍ ବ୍ଲୁ କଲର୍ ତ ଫେଭରେଟ୍, ଆପଣମାନେ ଜାନିଛନ୍।
ତକିଆ କଭରକେ ପଛେ ହିଁ ଚେଞ୍ଜ କର୍ମା, ଟାଇମ୍ ନାଇନ। ଯାଏସି ଗାଧି ହେମି, ତାରପରେ ଯାଇକି ଇଟା କର୍ମି ନ। ଘରର୍ କାମ ସବୁ ସରଲା, ଏବେ ଯାଉଛୁ ବ୍ୟାଙ୍କ ଟିକେ। ବ୍ୟାଙ୍କରେ ଟିକେ କାମ ଅଛେ, ଯେନ୍ଟା କି ବହୁତ ଦିନ ହେଲାନ ଯିମି ଯିମି କରମି ବୋଲଛେ, ନାଇଁ କରବା। ଆଜି ଟିକେ ଟାଇମ୍ ଫ୍ରି ମିଲିଛେ, ସେଥିର୍ ଲାଗି ଯାଏସି ବ୍ୟାଙ୍କର କାମଟା ସାରିକରି ପଲେଇ ଆସ୍ମା ବାହାରକେ, ଯେନ୍ଟା କି ଛୁଆ ଲାଗି କିଛି ନା ଆନି, ତାର୍ ରାଗ ରିସ୍ମି କହିଲେ ନାଇଁ ସରେ। ଆଉ ଯେହେତୁ ବାଦଲ କରୁଥିଲା, ଫଟାଫଟ କାମ ସାରିକି ପଲେଇ ଆସ୍ଲୁ। ଫେର୍ ବାଦଲ ଘୁଟଘୁଟେଇ ଦେଲାନ। ଆଉ କାମ କମ୍ ଥିଲା, ସେଥିର୍ ଲାଗି ପଲେଇ ଆସ୍ଲୁ ଜଲ୍ଦି। ଆଉ ମୁଇଁ ଭାତ ଡାଲି ବନେଇକି ଯାଇଥିଲି, ଇହାଦେ ବନାମା ସୋୟାବିନ୍ ଚିଲି। ଯେହେତୁ ମଣ୍ଡେ ଆଜି ନନଭେଜ୍ କେଭେ ନାଇଁ ହୁଏ ମୋର୍ ଘରେ। ତାରପରେ ବଡ଼ ଝିଅ ଯାଇଛେ ସ୍କୁଲ, ତାକେ ନେଇଯିବାର୍ କେ ହେବା। ଆଉ କେନ୍ତା ରାଗ ହଉଛେ, ତାର ବାପାକେ କମ୍ପ୍ଲେନ୍ କରୁଛେ, ଚାଲ ଦେଖମା। ଚାଲୁନ୍ ଦେଖମା କେନ୍ତା ରାଗ ହଉଛେ ଯେ ଆମର୍ ଲାଡ଼ି ମୁଡ଼ି। କେଁ ହେଲା ରେ?
ତମେ ଚକୋଲେଟ ନା ଆନବ ନା, ଆଉ ତମେ କହୁଛ ବାଦଲ ବାଦଲ ହଉଛେ, ଆଉ କିଛି କାମ ନା ଯାବ।
କାମରେ ନାଇଁ ଯାଏ ଆଉ?
ହଁ, ତମ ବାପା ସାଙ୍ଗେ ନା ଯାବ।
କାର ସାଙ୍ଗେ ଯିମି ସିନେ?
ତାହେଲେ ଏକଲା ଚାଲି ଚାଲିବ।
ଏକଲା ଚାଲି ଚାଲି କାଁ କରି ଯିମି? ମୋର୍ ଗାଡ଼ି ନାଇଁ ନେବେ, ମୋର୍ ଗାଡ଼ି ଥି ଯିମି।
ଓକେ, କାଲି ନୁ ଏକଲା ଯାବ, ଆଉ କାମ ନୁ ଏକଲା କରବ। ଓକେ?
ହଉ, ଠିକ୍ ଅଛି। ଆଉ କାଲି କାଁ ଯେନ୍ ଆଇଲା ବେଲକେ ଫ୍ରୁଟି ଘିନିଦେଲି, ହେଟା କେନ୍ତା ହେଲା?
ମତେ ଭଲ ଲାଗୁଛି, ଆଉ ଆନନା ନା କିଣବ, ତା ଯେନ୍ କିଣବ ନାଇଁ। ହଁ, କିଣବା ନାଇଁ, ଆଉ କିଛି ନା କରବା।
ହଁ ଯେ କାଁ କରି ଏଟା ଭରୁଛୁ ଭିତରକେ?
ମତେ କାଣା ଅଛି, ତୁମକୁ ତ କରବା ଅଛି, କରିବ।
କେତେ ରାଗ ରିସ୍ମି ଦେଖ ଲାଡ଼ି ମୁଡ଼ି। କାମ ଥିଲା, ଭାତ ଡାଲି ନାଇଁ ବନେଇତେ? ବର୍ଷା ପାଗ କରିଛେ, କେନ୍ତା ବାଦଲ ଘୁଟଘୁଟେଇ ନେଇଛେ, ଜାନିଛୁ? ତୁଇ ଘର ଭିତରେ ଅଛୁ, କାଣା ଜାନବୁ?
ଆଗରୁ ଇନୁ ଖେଲବା ଲାଗି କିଛି ନାଇଁ ନ।
ଖେଲବା ଲାଗି କେନ୍ତା ନାଇଁ ନ? ଆଲମାରି ପେକ୍ ହେଇଯାଇଛେ, ଡଲ୍ ମାନେ ଅଛେ।
ଡଲ୍ ମାନେ ଆମକୁ ପୁରାଣା ହେଇଯାଇଛେ, ଆମକୁ ଯେନ୍ ଡଲ୍ ଆନବା ଅଛେ, ତା ଆନବା ଅଛି।
ଖାଇବୁ, ଗଠାବୁ, ଖାଲି କାଣା ଆନବ ସେଟା ଆନ। ତୁଇ ଖାଲି ପିଟୁ ତା ଲୋକ। ଆଜକା ରନ୍ଧା ବଢ଼ା ନାଇଁ କରେ, ଇନୁ ବଇଥିମି, ଯ, କେନ୍ତା କରବ ଦେଖ।
କିଛି ନାଇଁ, ଭାତ, ଡାଲି ଆଉ ଏଇଟା ଆମର ସୋୟାବିନ୍ ଚିଲି ଆଉ ଦହି ବୁନ୍ଦି ଟିକେ କରିଦିଅ, ପାପଡ଼ ଟିକେ ଛାଣିଦିଅ।
କାଁ କରି, କାଣା କରମି? ଭାତ ଦାଲ କରିନେଇଛେ, ଯ ଖାଇବ ଯ ଆଜକା।
ବେଶୀ ଟିକେ କରିଦିଅ ଆଉ।
ଆଜକା କାଁ ବସନ୍ କି, ହରତାଲ କରିଛେ, ହରତାଲ। ରନ୍ଧା ବଢ଼ା ନାଇଁ କରବା।
ଏତିକି କରିଦିଅ, ଆଉ ଟିକେ ଖାଲି ଚିଲି କରିଦିଅ।
ଆମେ ନା ପାରୁ।
ଆଉ ଦହି ବୁନ୍ଦି ଟିକେ କରିଦିଅ, ଆଉ
ସବୁ କରମି, ସକାଲୁ ଉଠିକରି ଇଟା ଖାଲି କାମ ଧାମ କରମି ଆଉ ଲୋକର କଥା ଶୁଣୁଥିମି।
ଆଉ ଟିକେ ଛାଡ଼ିଦିଅ।
ଆଉ ନା ପାରୁ। ଆଜକା ମୁଇଁ କିଛି ନା ପାରେ, ମୁଇଁ ବସିଥିମି, ଯାହା କରବ ଜବାବ ବି କରବ, ଯା ରନ୍ଧା ବଢ଼ା କରିକିରି ଖାଅ। ନାଇଁ କଲେ ତ ନାଇଁ ହେଇପାରେ। ଟିଭି ଦେଖା ଚାଲଲାନ ଏମାନଙ୍କର। ଭାତ ଡାଲି ତ ହେଲାନ, ସୋୟାବିନ୍ ଚିଲି ଟିକେ ବନାମା। ମତେ ଆଜକାଲି କୁକିଂ କରବାକେ ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। ବାଦଲ ବାଦଲ କରୁଛେ, ଆଉ କେନ୍କେ ଯିବ, ଆସିଲେ ରନ୍ଧା ବଢ଼ା କର ବୋଲେ ବିଲକୁଲ ଭଲ୍ ନାଇଁ ଲାଗେ। ଆଉ ଆଜି ମତେ ସତେ ବିଲକୁଲ ଇଚ୍ଛା ନାଇଁ ଲାଗ୍ବା ରନ୍ଧା ବଢ଼ା କରବାର୍। ବାକି ସୋୟାବିନ୍ ବହୁତ ବଢ଼ିଆଟା ଇଟା ମୁଇଁ ଆଣିଥିଲି। ଏଟା କେଁ ବଜାର କା? ହଁ, କମଲି ବଜାର। କମଲି ବଜାରରେ ଆଣିଥିଲି। ଦେଖ, ବହୁତ ବଢ଼ିଆଟା ଏ, ଛୋଟ ଛୋଟଟା। ଯେବେ ପନିପରିବା ନାଇଁ ଥିବା, ଏଇ ଗୁଟେ ଜିନିଷ ମୋର୍ ସାଥ୍ ଦେସି, ସେଥିର୍ଲାଗି ସୋୟାବିନ୍ ବହୁତ ଆନିଥିସି ମୁଇଁ। ସୋୟାବିନ୍ ତରକାରୀ ହଉ, ସୋୟାବିନ୍ ଭଜା ହଉ, ସୋୟାବିନ୍ ଚିଲି ହଉ। ସୋୟାବିନ୍ ଚିଲି ଟିକେ ବନାଲେ ଛୁଆମାନେ ସବେ ଖୁସିରେ ଖାଏସନ୍। ଆଉ ସୋୟାବିନ୍ଟା ମୋର୍ ହଜବେଣ୍ଡର ଫେଭରେଟ୍ ଏ। ଆଉ ମତେ ତରକାରୀ ଅପେକ୍ଷା ଭଜା ଭଲ୍ ଲାଗ୍ସି। ସବୁଥିରେ ଭଜା ଭଲ୍ ଲାଗ୍ସି, ତରକାରୀ ଭଲ୍ ନାଇଁ ଲାଗେ।
ମୋର୍ ପନିପରିବା କଟା ବି ସରିଗଲା। କ୍ୟାପ୍ସିକମ୍ ଦେମି, ପିଆଜ ଦେମି ଆଉ ଟମାଟର, ଲେସୁନ୍ ଗୋଟା ଗୋଟାଟା ଦେସି, ମୋତେ ଭଲ୍ ଲାଗ୍ସି। ଆଉ ତିନିଟା ମିର୍ଚା ଦେମି, ବେଶୀ ମିର୍ଚା ନାଇଁ ଦିଏ। ଆଉ ଇନୁ ବଏଲ୍ ବି ହେଇସାରିଲାନ ମୋର୍ ସୋୟାବିନ୍। ଏବେ ବନାମା। ଦହି ବୁନ୍ଦି ବି ବନାମା, ଯେହେତୁ ଖାଲି ସୋୟାବିନ୍ ଚିଲିରେ କେନ୍ତା କରି ଖାଏମା। ସୋୟାବିନ୍ ଚିଲିରେ ତ ଆମେ ଖାଇଦେମୁ, ବାକି ଇଭା ନାଇଁ ଖାଏ, ସେଥିର୍ଲାଗି ଦହି ବୁନ୍ଦି ବି ଟିକେ ବନେଇଦେମା। ଆଉ ଇଟା ଇ ଦହିଟା ଦେଖ, ମୁଇଁ ଘରେ ବସେଇଥିଲି। ଆଉ ବାହାରର ଦହି ଆନବ ବୋଲେ 2 ଦିନ କାଣା 3 ଦିନ, 2 ଦିନ 3 ଦିନରେ ହିଁ ଖଟା ହେଇଯାଏସି। ଆଉ ଇଟା ଯେ ହପ୍ତେ ବି ରଖ ଘରଟା ନା, ବହୁତ ବଢ଼ିଆ ରହେସି, ଖଟା ନାଇଁ ଲାଗେ। ଆଉ ମୋତେ ବେଶୀ ଖଟା ହେଲେ ଭଲ୍ ନାଇଁ ଲାଗେ, ହେଥିର୍ ଲାଗି ମୁଇଁ ଘରେ ହିଁ ଦହି ବନାସି। ଆଉ ପ୍ରାୟତଃ ଇଭା ଦହିରେ ହିଁ ଭାତ ଡାଲି ଆଉ ଦହି ହିଁ ଖାଏସି, କିଛି ହିଁ ନାଇଁ ଖାଏସି। ସେଥିର୍ଲାଗି ମୁଇଁ ଘରେ ଦହି ପ୍ରାୟ ବସେଇ ଦେସି। 2 ପ୍ୟାକେଟ୍ ଆନି ଆଇଲେ ମୋର୍ ବହୁତ ଦିନ ପଲେଇ ଯାଏସି, ଦହି ବସି ଯାଏସି। ଏମାଉଣ୍ଟ ବି ବେଶୀ ହେସି ଘରଟା ନା। ଦହି ବୁନ୍ଦି ରେଡ଼ି ହେଇଗଲାନ ମୋର୍। ଆଉ ମୁଇଁ ନାଇଁ ପରଝେ ଏଥିର୍ଲାଗି କି ଇଭା ପରଝିଲେ ନାଇଁ ଖାଏସି, ସୁରସୁ ସୁରସା ପଞ୍ଚଫୁଟନ୍ ଯେନ୍ ପଡ଼ିଥିସି ତାକେ ଭଲ୍ ନାଇଁ ଲାଗେ। ଧନିଆ ପତର୍ ବି ନାଇଁ ଦିଏ ମୁଇଁ, ଖାଲି ଏନ୍ତା ହିଁ ଖାଲି ମସଲା ଦେଇକିନା ଦହି ମୁଟା କରି ବସେଇ ଦେସି। ଦେଖ, ବନେଇ ଦେସି, କେନ୍ତା ହେଇଛେ ଦେଖ, ରୁହ ଦେଖେଇ ଦଉଛେ। ପାଣିଆ କଲେ ନାଇଁ ଖାଏ, ଏନ୍ତା ମୋଟା ମୋଟା କଲେ ଭଲ୍ ଲାଗ୍ସି, ତାକେ ପସନ୍ଦ ଲାଗ୍ସି, ଖାଏସି ସେ। ଦହି ବୁନ୍ଦି ଆଉ ଭାତ ଡାଲି ଖାଇବା, ଆଉ କିଛି ନାଇଁ ଖାଏସି। ମତେ ଟିକେ ପରଝିଲେ ଆଉ ପିଆଜ ଟିକେ କାଟିକି ଦେଲେ ଭଲ୍ ଲାଗ୍ସି। ବାକି ମୋର୍ ଝିଅ ନାଇଁ ଖାଏ, ତାହାକେ ଦେଇଦେସି ଆର୍ ମୁଇଁ ମୋର୍ଟା ହେନ୍ତା କର୍ସି। ରନ୍ଧା ବଢ଼ା ବି ମୋର୍ ପୁରା ହେଇଗଲାନ। ଆଉ ଛୁଆ ଆସିଲେ ଖାନା ପିନା କର୍ମା। ବାଦଲ ଯେନ୍ତା କରୁଛେ ଯେ କାମ କରବାର୍ ତ ନାଇଁ, ଖାଇବାର୍ ପିଇବାର୍ କେ ବି ଇଚ୍ଛା ନାଇଁ ଲାଗ୍ବା। ପୁରା ବାଦଲ ଘୁଟେଇ ଦେଇଛି ସବୁଆଡ଼େ ପୁରା।
ଭିଡ଼ିଓରେ ହାଏ କରୁଛୁ, ତୋର ମୁହଁ ଦିଶୁଛି ନା? ହାଏ କରିବୁ, ଆ ଆ।
ଆରେ।
ଭିଡ଼ିଓରେ ନା ଦିଶବା ଯେ ହାଏ କରୁଛୁ। ହାଏ ଗାଇସ୍ କହିଦେ। କେନ୍ତା ପାଗ କରିଛ ଆମର ଇନୁ ବା। ତୁଇ ସୋୟାବିନ୍ ଚିଲି ଖାଇବୁ କେ?
ହଁ।
ଖାଇସୁ? ସୋୟାବିନ୍ କେ କାଁ ବୋଲସୁ କହ ତ? ସୋନାଲି ବୋଲସି, ସୋୟାବିନ୍ କେ ସୋନାଲି ବୋଲସି ଆମର ଇଭା। ଗୁଦରୁ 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 ଗୁଦରୁ, ସୁନୁ ସୁନୁ ଧନ ଧନ।
ଉଠ ଜଲ୍ଦି, ଫଟାଫଟ ବନେଇ ଦେସି। ବାପା ଗଲେ ନା ଦିଦି କି ନାଇଁ ଗଲେ ନା? ଯା। ଦିଦି ଆସିଲା କେ ଗାଧି ପକା ବଲ। ଖାନା ରେଡି ହେଇଗଲାନ। ଆଉ ତୁଇ ବି ଯା, ଡ୍ରେସ୍ ଡ୍ରୁସା ଟିକେ ଚେଞ୍ଜ କରିଦେବୁ।
ମୁଇଁ ଗାଧି କରି ଆଇଲି ନା ମମି।
ଗାଧି କରି ଆଇଲୁ ନା? ଆଉ ଟିକେ ଟାଇମ୍ ଲାଗ୍ବା, ତାପରେ ଖାଇବ। ପଟି ପୁଟା ପକ ଯା, ହେଟା ସାଇଡ୍ କରବୁ ଯା ସବୁ।
ଆଜିକା କାଁ ବନେଇଛ ମମି?
ଭାତ, ଡାଲି, ସୋୟାବିନ୍ ଚିଲି ଆଉ ଦହି ବୁନ୍ଦି ଟିକେ କରିଦେଇଛି। ଆଜି କିଛି ଖାସ୍ ନା ବନେଇନା।
ବେଲେ ପଟି ପକାମି? ପାନି ନେମି?
ହଁ, ପାଣି ପୁଣା ନିଏ, ସବୁ ରେଡି।
ଠିକ ଅଛି। ମମି, ତିନିଟା ପଟି ନେଇଯିବି?
ହଁ, ବଡ଼ ପଟିଟା ପକେଇଦେ, ସିଙ୍ଗଲ ପଟି ଯୋଡ଼େ ନେଇଯା।
ଆଚ୍ଛା।
ପାପା ଯେ କାଁ କରୁଛ?
ବାବା ମୋବାଇଲ ଦେଖୁଛନ୍ତି।
ଦେଖ, ମୋର୍ ସୋୟାବିନ୍ ଚିଲି ରେଡି ହେଇଗଲାନ।
ମମି, ରେଡି ହେଲାନ କେ ଖାଇବାର୍ ଲାଗି?
ହଁ ବେଟା, ତୋର ଆଉ ଇଭାର ପ୍ଲେଟଟା ଏଇଟା ରେଡି କରିଦେଇଛେ। ଚାଲ ବସବ, ଖାଇବ, ତମକୁ ଦେଇଦେବି, ତାପରେ ଆମେ ଖାଇମୁ।
ଖା ବୋ, କେଡ଼େ ଷ୍ଟାଇଲ୍ କରୁଛୁ ଯେ ତୁଇ।
ଆଉ ନୁହେଁ କଲି ସାନ ଯେ ତମେ ଗଲେ ଦବା ହେଁ।
ନିଜଟା ନିଜେ କରସନ୍, ତୁଇ ବଡ଼ ହେଲୁନ ନା।
ବଡ଼।
କାଲି କେନ୍ତା କରି ଏକଲା ସ୍କୁଲରେ ତୁଇ ଖାଇବୁ ସିନା। ଖା।
ମମି, ଟିକେ କଣ ଦେଇଦିଅ ନା।
ହୁଁ, ଏ ତତେ କେନ୍ତା ଲାଗୁଛି ମାମା ସୋୟାବିନ୍?
ହୁଁ, ବହୁତ ଟେଷ୍ଟି ବନିଛି ମମି।
ଟେଷ୍ଟି ବନିଛେ। ଖ ଖ, ମୁଇଁ ମାମା ଲାଗି ବାଢ଼ସି, ଖାଏମୁ ଆମେ।
ମମି, ମୁଁ ସାଙ୍ଗେ ଖାଇମି ଦୁଇ ସାଙ୍ଗେ।
କାଁ ବୋଇଲୁ?
ଦୁଇ ସାଙ୍ଗେ ଖାଇମି, ସାଙ୍ଗେ ଖାଇମି।
ଓ, ସ୍ପୁନ୍ ଦରକାର ତତେ? ସ୍ପୁନ୍ ହେଲେ କି ଖାଇବୁ? ହଉ, ଏ ହୋ, ସ୍ପୁନ୍ ଗୋଟେ ଦେଇଦିଅ ତ, ଖାଇବା ଇଭା।
ହଁ।
ହଉ, ଭଲ ଲାଗୁଛି ତାକେ ଭାତ ଡାଲି। ଆଉ କାଣା ଖାଉଛୁ?
ବୁନ୍ଦି।
ବୁନ୍ଦି, ଖାଲି ବୁନ୍ଦି।
ଓ, हम चीनी खाएंगे।
ଚିନି ଖାଏଙ୍ଗେ।
सोनाली नहीं खाएगी?
ଖ।